ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଗନ୍ନାଥ ସେନା ଉପରେ କ'ଣ କାର୍ଯ୍ୟକ୍ରମ ଚାଲିଛି, ଆପଣ ସେ ବିଷୟରେ ସମ୍ବୋଧନ ଦେବେ ଜନତାଙ୍କୁ।
ଜଗନ୍ନାଥ ସେନା ମାନେ ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ନିଜକୁ ନିଜର ପରିବାରର ଗାର୍ଡ଼ିଆନ୍ ବୋଲି ଭାବୁଥିବା ଲୋକମାନେ ଜଗନ୍ନାଥ ସେନା। ସେମିତି କିଛି ନାହିଁ ଯେ ଜଣେ ଖଣ୍ଡା ଧରିକି ଆସିବ ସେନା ହେବା ପାଇଁ। ଇଏ ଭାବଭକ୍ତିର ସେନା ଆଉ ସହନଶୀଳତାର ସେନା। ମୁଖ୍ୟ କଥା ଗୁଡ଼ିକ ହେଲା, ସରକାର ଏବଂ ବିଧର୍ମୀମାନେ ଯେତେବେଳେ ଜଗନ୍ନାଥ ସଂସ୍କୃତି ଉପରେ ମାଡ଼ ଆରମ୍ଭ କରନ୍ତି ବା ନଷ୍ଟ କରିବାକୁ ଚେଷ୍ଟା କରନ୍ତି ପରମ୍ପରାକୁ, ଆକୁ ଯିଏ ଯେଉଁ ଦଳରେ ଥାଉ, ଯେଉଁ ବର୍ଣ୍ଣରେ ଥାଉ, ଯେଉଁ ଗ୍ରୁପରେ ଥାଉ, ଯେଉଁ ପଲିଟିକାଲ ପାର୍ଟିରେ ଥାଉ, ସମସ୍ତେ ଗୋଟେ ଜଗନ୍ନାଥଙ୍କ ପାଇଁ ଏକାଠି ହେବାକୁ। କାରଣ ଜଗନ୍ନାଥ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ସାଧାରଣ ଲୋକ ସମସ୍ତଙ୍କର। ତ ସମସ୍ତେ କେମିତି ଏକାଠି ହେବେ ନା, ଜଗନ୍ନାଥ ସେନା ବୋଲି ଗୋଟେ ବ୍ୟାନର ତିଆରି ହେଲା, ଯେଉଁଥିରେ ସମସ୍ତେ ଆମେ ଏକାଠି ହେବା ଏବଂ କାଳିଆ ସାଆନ୍ତଙ୍କ ପାଇଁ ଲଢ଼େଇ କରିବା। ଏବଂ ଏଇ ଲଢ଼େଇ ଧୀରେ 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 ଚାଲିଛି ଭାରତବର୍ଷରେ। ଆମେ ଯେତେ ବର୍ତ୍ତମାନ ଲୋକମାନେ ସମସ୍ତେ କରୁଛନ୍ତି ଏବଂ ସଂସ୍କୃତି ପରମ୍ପରା ରଖିବା ପାଇଁ ଯେତିକି ହେଉଛି ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କଥା ଗୁଡ଼ା ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। କରୋନା ସମୟରେ ରଥଯାତ୍ରା ହେଲା ଏବଂ ଇଏ ସମୟରେ ରଥ ବନ୍ଦ କରିଦେବାକୁ ବସିଥିଲେ। ତାପରେ କାମିଆ ଜାନି କଥା, ରତ୍ନଭଣ୍ଡାର କଥା, ଚାରିଦ୍ୱାର କଥା, 22ଟା 522 ରୂପା ଇଟା ଆସିବା କଥା, 10 ଅବତାର ଲାଗିବା କଥା, ଏସବୁ ବାଦେ ସବୁଠୁ ବଡ଼ କଥା ହେଲା ଆମର ସବୁଠୁ ଅନ୍ତରର ଆମର ସ୍ୱାଭିମାନ ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗିକି ଛତୁ କରିଦେଲେ। ସେ ବହି, ସେ ଯେଉଁ ଅଷ୍ଟ୍ରେଲିଆନ କାଠର ଯେଉଁ ଟେବୁଲ ଚେୟାର, ସେ ଯେଉଁ ଆଲମାରି, ସେ ତାଳପତ୍ର ପୋଥି, ଏଗୁଡ଼ା ସବୁ ଆମେ ଶୁଣୁଛୁ କ'ଣ ଜର୍ମାନକୁ ବିକ୍ରି ହେଇଯାଇଛି। ଏମାନେ ଏଇ ଉନ୍ନତି କରିବାକୁ ଆସିଛନ୍ତି। ରଘୁନନ୍ଦନ ଲାଇବ୍ରେରୀ 6 ମାସ ଭିତରେ ତିଆରି କରିବାକୁ କହିଥିଲେ, କାହିଁ? ସେଇ ଜାଗାରେ ସେଇଠି ତିଆରି ହେବ। ଆମେ ଗୋଟେ ଲାଶ ସିଧା ପଳଉଥିଲୁ ଗୁଣ୍ଡିଚା ଘରଠୁ ସ୍ୱର୍ଗଦ୍ୱାର, ଗୋଟେ ଲାଶ ଧରିକିରି, ଗୋଟେ ମୃତଦେହ ଧରିକି ଆମେ ଆଉ ଯାଇପାରୁନୁ। ସେମାନେ ରାସ୍ତାଟାକୁ ବଙ୍କେଇ ଦେଲେ। ତମ ବୋପା ରାସ୍ତା ତମ ବଙ୍କେଇବାକୁ କିଏରେ? ସେ ରାସ୍ତା ସିଧା ହେବା ଦରକାର। ଏଇ ଯେଉଁ ସରକାର ଆସିଛି, ଏଇ ଦାବି ଗୁଡ଼ିକ ନ ମାନିଲେ ତାହେଲେ ଏ ସରକାର ବିରୁଦ୍ଧରେ ବି ଆନ୍ଦୋଳନ ହେବ, ଆଙ୍କୁ ବି ଗାଦିରୁ ଫିଙ୍ଗି ଦିଆଯିବ। ଯିଏ କାଳିଆ ତାର, ଯିଏ କାଳିଆର ନୁହଁ ତାର ନୁହଁ। ଏ ଲଢ଼େଇ ଚାଲିଛି, ଚାଲିବ। ଜୟ ଜଗନ୍ନାଥ।
ଲଢ଼େଇ କରୁଛନ୍ତି, ଆପଣଙ୍କ ଉପରେ ବହୁତ ଚାପ ଆସୁଥିବ।
ଆଜ୍ଞା, ଖେଳନ୍ତି ପ୍ରଭୁ ପରା। ଭଉଁରୀ ଯାତ୍ରା ହୁଏ, ଚନ୍ଦନ ଯାତ୍ରା ହୁଏ, ଏଠି ଚାପ ଖେଳନ୍ତି ପ୍ରଭୁ। ଚାପ କେମିତି ଖେଳିବା ଜାଣିଛନ୍ତି। ଜୟ ଜଗନ୍ନାଥ।